ଆପଣମାନେ ଜାଣିଛନ୍ତି, ଯେହେତୁ ଆମେ ମିଡିଲ୍ କ୍ଲାସ୍ ଲୋକ, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ମୋର ହଉ ବା ତାଙ୍କର ସମସ୍ତଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି। ଘର ହେଉଛି ଗଉଡ଼ ଘର, ସେ ଗାଈ ଫାଇ ଦୁଆଁ ବି କରନ୍ତି। ଯଦି ଆପଣଙ୍କ ଆଡ଼େ ଯଦି କିଛି ଫାର୍ମ, ଗାଈ ଫାର୍ମ ଆଗା ଅଛି ତ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭ୍ଲଗରେ। ଆଜି ଭ୍ଲଗଟା ଷ୍ଟାର୍ଟ ହେଉଛି ସକାଳୁ ସକାଳୁ ଅଣ୍ଡା ଖିଆ ଟାଇମରୁ। ତ ଭିଡ଼ିଓଟା କରିବାର କାରଣଟା ହେଉଛି, ଆପଣମାନେ ଜାଣିଛନ୍ତି ହାତ ଯେହେତୁ ଭାଙ୍ଗି ଯାଇଛି, ଅଣ୍ଡା ଲେଖେ ଦୁଇଟା ଲେଖେ ଖିଆ ହେଉଛି। ତ ଭିଡ଼ିଓ କରିନଥାନ୍ତି ବୋଲି ଭାବୁଥିଲି, କିନ୍ତୁ ଭିଡ଼ିଓ କଲି। କାରଣଟା ହେଉଛି, ଆପଣ ଯାହାକୁ ଦୀର୍ଘ ମାସେ ହେଲା ଖୋଜୁଥିଲେ, ସିଏ ବର୍ତ୍ତମାନ ଆସିକି ଆମ ଗ୍ରହଣରେ ପହଞ୍ଚି ଯାଇଛନ୍ତି। ତ ଆପଣମାନେ ଯୋଉ ଖୋଜୁଛନ୍ତି ତାଙ୍କୁ, ତମ ଖୋଜା ମାନଙ୍କ ସବୁ ଦେଖିକି ମୁଁ ସମ୍ଭାଳି ପାରିଲିନି, ସେଥିପାଇଁ ଭିଡ଼ିଓଟେ କରିଦେବି ବୋଲି ବାହାରିଲି। ତ ଡେରି ନ କରିକି welcome କରିବା ଆମ ପାଖକୁ।
ଅଣ୍ଡା ଖାଉଛି।
ତ ଆପଣମାନେ ଭଏସରୁ ଜାଣିପାରି ସାରିବେନି କିଏ ଆସିଛନ୍ତି। ତ ଡେରି ନ କରିକି welcome କରିବା। Welcome to ସାଙ୍ଘାତିକ ବାବା। ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ। ଆସିଲେନି ଏଠି ବାବା। ତ ଦେଖ, ଏଇଠି ଆପଣଙ୍କର ପ୍ରଶ୍ନ ଥିଲା ଯେ ବାବା କାହିଁ ଆସୁନାହାନ୍ତି। ସାଙ୍ଘାତିକ।
ସାଙ୍ଘାତିକ ବାବା।
ତ ଆପଣଙ୍କର ପ୍ରଶ୍ନ ଥିଲା ଯେ ବାବା ବହୁତ ଦିନ ହେଲା ଭିଡ଼ିଓ କାହିଁ ଆସୁନାହାନ୍ତି। ତ ବାବା ହିଁ ତାଙ୍କ ନିଜ ପାଟିରେ କହିବେ କଣ ପାଇଁ ଆସୁନଥିଲେ। ବାବା, ମାସେ ହେଇଗଲା, ଯେତିକି ଗ୍ରୋଥ ହେଲାଣି, ଆମେ ଯେତିକି ବାଟ ବଢ଼ିଲେଣି, ଆହୁରି ବି ଅଧିକ ବାଟ ଯାଆନ୍ତେନି ହେରି। ଏ ଲୋକଙ୍କୁ ମୁଁ କହିଛି ଯେ ତମର ବିଲ ବାଡ଼ି ପ୍ରୋବ୍ଲେମ୍ କିଛି ଥିଲା, ତାରେ ତମେ ଟିକେ ବାକି ସାକି ହେଇଯାଇଛ, ସେଇଥିପାଇଁ ଭିଡ଼ିଓ ଏତେ ଦିନ ଆସିନଥିଲା। କିନ୍ତୁ ଲୋକ ନ ମାନେ ଆମର ଯେତକ ଭାଇ ଭଉଣୀ ମାନେ ଦେଖୁଛନ୍ତି, ତ ସେମାନେ ଶୁଣୁନାହାନ୍ତି ଯେ ମିଛ କହୁଛ। ଯେ ତମରି ମୁହଁରେ ତମେ ନିଜେ କୁହ କଣ ପାଇଁ ମାନେ ଏତେ ଦିନ ହେଲା ଆସିପାରୁନଥିଲ ଭିଡ଼ିଓ।
ଏ ଅସୁବିଧା ସକାଶେ ଆସିପାରୁନଥିଲି ଆଉ ପିଲାବାର ଟିକେ ଅସୁବିଧା ଥିଲା, ଆଉ ଏମିତି ଟିକେ ଆସିପାରୁନଥିଲି ଆଉ କ'ଣ।
ଥରେ ବାବା ଟିକେ ବାକି ସାକି ହେଇଯାଇଛନ୍ତି ଭାଇ, ଖୋଲା କଥା, ଲୁଚା ଚୋରା ନାହିଁ, ନାଇଁ କି? ତ ବାବା ବି ମାନେ ଭାବି ଦେଇଛନ୍ତି ବାହାରକୁ ଯିବା ପାଇଁ କାମ କରିବାକୁ।
ସୁରାଟ ଯିବି, ସୁରାଟରେ ଭିଡ଼ିଓ ଦେଖେଇବି ପାର୍କ ଭିତରେ, ଆପଣମାନେ ଦେଖିବ।
ସୁରାଟରେ କୋଉ କାମ ବୁଝି ଭାଇ?
ସାଂଘାତିକ।
ଆଉ ଗୋଟେ କଥା, ସୁରାଟରେ ବାବା ମାନେ କାମ ବୁଝିଥିଲା, ମାନେ ଓଡିଶାର ଛାଡିକି ସେ ସୁରାଟ ଯିବେ। ମାନେ ସେ ଯଦି ସୁରାଟ ଯିବେ, ମୁଁ ତାହେଲେ କଣ କରିବି? କେମିତି ଭିଡ଼ିଓ କରିବି ତମର?
ତମେ ନମ୍ବରଟା ଛାଡ଼ିଦବ, ନମ୍ବରରେ ମୁଁ ଭିଡ଼ିଓ କରିଦେବି ଆଉ ହେଲା।
ଇଏ ମାନେ ମୁଁ ରହିବି ଓଡିଶାରେ, ସିଏ ରହିବେ ସୁରାଟରେ। ଭିଡ଼ିଓ କେମିତି ହବ ମତେ ଟିକେ କୁହ, କମେଣ୍ଟ ବକ୍ସରେ କୁହ କେମିତି ଭିଡ଼ିଓଟା ହବ। ଆଁ?
ଭିଡ଼ିଓଟା ଲାଇଟ୍ ଟିକେ କରିଦେବ ଆଉ ଟିକେ ଭିଡ଼ିଓ କରିକି ଛାଡ଼ିଦେବ, ତାପରେ ସାଙ୍ଘାତିକ ହବ ଆଉ।
ସାଙ୍ଘାତିକ ଯେ ଭାଇ, ଟେନସନ ନିଅନି, ଭିଡ଼ିଓ ଯେମିତି ଆସିବା କଥା ଆସିବ। ଆଉ ବାବାଙ୍କ ବିଷୟରେ ଆଉ ଟିକେ ପଚାରିବା, କାହିଁକିନା ଆପଣମାନେ ବହୁତ ଦିନ ହେଲା ବାବାଙ୍କ ଭିଡ଼ିଓ ଦେଖିନାହାନ୍ତି, ଆଜି ଦେଖିଲେ। ସେ ବହୁତ ଥର ଆସିଲେଣି ମୋ ପାଖକୁ, କିନ୍ତୁ ମୁଁ ଭିଡ଼ିଓ କରୁନଥିଲି। କ'ଣ ଦିନ ବେଳା ଗୋଟେ ଭିଡ଼ିଓ କରିବା, ରାତିରେ ଏକାଥରେ ଭିଡ଼ିଓ କରିବା। ତ ବାବା ଫେର ଏବେ ଦଣ୍ଡକୁ ଯିବ ନାଇଁ କି? ଦଣ୍ଡକୁ କେବେ ଯିବ?
ହଁ, ଏବେ ପଳେଇବି ଆଉ 4-5 ଦିନ, 8 ଦିନ ଗଲେ, 8 ଦିନ ଗଲେ ଯିବି ଆଉ।
ଦଣ୍ଡକୁ ବାବା ଏବେ ଦଣ୍ଡକୁ ଯିବେ। ଆଉ ଭିଡ଼ିଓ ତ ଆପଣ ଟିକେ ଦେଖିଲେ, ମଝିରେ ମଝିରେ ନିହାତି ଭିଡ଼ିଓ ଆସିବ। ତେବେ ବାବା ତ ଦଣ୍ଡରୁ ଆସିଲା ମାନେ ସେ ବାହାରକୁ ଯିବେ ବୋଲି ତାଙ୍କର ପୁରା ଠିକ୍ ହେଇଯାଇଛି ନାଇଁ କି?
ସାଙ୍ଘାତିକ।
କାହିଁକିନା ଆପଣମାନେ ଜାଣିଛନ୍ତି, ଯେହେତୁ ଆମେ ମିଡିଲ୍ କ୍ଲାସ୍ ଲୋକ, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ମୋର ହଉ ବା ତାଙ୍କର ସମସ୍ତଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି। ତ ଏଇଠି ଆମକୁ ୟୁଟ୍ୟୁବରୁ ପେମେଣ୍ଟ ମିଳୁନି ଯେ ଆମେ ପଇସା ସମସ୍ତେ ନେଇକି ବଞ୍ଚିବୁ ବା ଚଳିବୁ। ଆଉ ନିହାତି ତ ବାହାରକୁ ଯେମିତି ହେଲେ ଯିବାକୁ ପଡ଼ିବ। ମୁଁ ବି ଯାଆନ୍ତିନି ହେରି ବାହାରକୁ ହଉ ବା ମୋ ଡ୍ୟୁଟିରେ ହଉ ରହିଯାଆନ୍ତିନି, ଯେହେତୁ ମୋ ହାତ ଭାଙ୍ଗି ଯାଇଛି, ତ ମୁଁ ସେଇଥିପାଇଁ ଘରେ ବସିଛି। ତ ଦେଖିଲେ ବାବାଙ୍କ କଥା।
ତାହେଲେ ଅଣ୍ଡା ଖାଉଛ ଦିନକୁ 2ଟା?
ହଇରି ଭାତ ଖାଇଛି।
ତାହେଲେ ଠିକ ଅଛି ଆଉ।
ଅଣ୍ଡା ଆଁ?
ଆସିବ ଆଉ। ହାଡ଼ ଲାଗିଯିବ ଆଉ।
ଲାଗିଯିବ?
ହଁ, ଲାଗିଯିବ।
ଆଉ କଣ ଖାଇଲେ ହବ?
ଭଲ ହେଇଯିବ ଆଉ।
ଆଉ କଣ ଖାଇଲେ ହବ?
ଦେଶୀ ଅଣ୍ଡା।
ଏରା ଦେଶୀ ନୁହଁ।
ଦେଶୀ ନ, ବ୍ରଏଲର ଗୁଡ଼ା ଖାଇଲେ କ'ଣ କାମ କରିବ?
ଆଁ?
ଦେଶୀ ଗୁଡ଼ା ଖାଇଲେ କାମ କରିବ।
ଦେଶୀ।
ହେଲା।
ଦେଶୀ ଗୋଟେ ମିଳିବ?
ହଁ, ଦେଶୀ ଅଛି ନା। ଗୋଟାକ 10 ଟଙ୍କା।
ପଡୁ।
ହଁ।
ଦେଶୀ ଗୁଡ଼ା କଣ ସିଝେଇ ଖାଇବ ନା କେମିତି କଣ ଖାଇବ?
ହଁ, ସିଝେଇକି ଖାଇବ, ନହେଲେ କଞ୍ଚା ଖାଇବ।
ଏହି କଞ୍ଚା ଖାଇବ?
କଞ୍ଚା ଭାଙ୍ଗିଦେଲେ ଆହୁରି ତାର ଶକ୍ତି ଅଛି ଜୋର।
ଆଁ, କଞ୍ଚା ଅଣ୍ଡା ଖାଇ ହବନି, ଆଇଁଷିଣିଆ ଲାଗିବ।
ନା ନା।
ଆଁ?
ପୁରା ଗଳେଇ ଦବ।
ଅଣ୍ଡିଆରେ?
ହଁ, ଅଣ୍ଡିଆ ଟିକେ ଗଳେଇ ଦବ।
କେମିତି ଖିଆ, କେମିତି ଖିଆ ହବ? ମାନେ ଭାଜିକି ନା କେମିତି?
ଭାଙ୍ଗିକି ତ ସାଙ୍ଗେ ସାଙ୍ଗେ ଭାଙ୍ଗିଦବ, ଗଳେଇ ଦବ ଆଉ ସେ ସବୁ ବେଟର କରିବ।
ଯେ ପିଲାମାନେ ତମକୁ ବହୁତ ଖୋଜିଲେଣି, ବାବା କାହିଁ ଆସୁନାହାନ୍ତି, ବାବା କାହିଁ ଆସୁନାହାନ୍ତି।
ଆଉ ପିଲାଙ୍କର ଜୟ ହଉ, ଜୟ ହଉ, ଆଉ ତାଙ୍କର ମଙ୍ଗଳ ହଉ, ତାଙ୍କ କାମ ସିଦ୍ଧ ହଉ, ହେଲା।
ଯେ ସାଙ୍ଘାତିକ ବାବା କାହିଁ ଆସୁନାହାନ୍ତି, ଆଉ ବହୁତ ଦିନ ହେଲାଣି, ଆମେ ବାବାଙ୍କୁ ଝୁରୁଛୁ, ବହୁତ କଥା କହୁଛନ୍ତି। ମୁଁ
ନିଶ୍ଚିତ ଝୁରିବେ, ପିଲାମାନେ ଝୁରିବେନି?
ତମ ବାକି ବାବା ଏତିକି କଥା, ବାବା ଯୋଉ ଦିନ ରହିଲେନି, ଏବେ ଯଦି ଥାଆନ୍ତେ, ସେଇଦିନ ଭିଡ଼ିଓରେ ଥାଆନ୍ତେ, ଏତେ ସେ ବାବା ଫେମସ ହେଇଯାନ୍ତେଣି। ସତ କଥା, ଚୁଗୁଲି ନାହିଁ ଆମର।
ଯଦି ବାବା ଫେମସ୍ ହେଇସାରନ୍ତେନି, ସମସ୍ତେ ଏବେ ତମ ସହିତ ଫଟୋ ଉଠଉଥାନ୍ତେ, ବାବା ବାବା। ମଝିରେ ଦେଖୁନ ତମକୁ କେତେ। ଆଉ ଗୋଟେ କଥା ଭାଇ, ଲୋକଙ୍କର ଏତେ ଭଲ ପାଇବା ମିଳିଯାଇଛି ବାବାଙ୍କୁ। ମଝିରେ ବାବା ଯୁଆଡ଼େ ଗଲେ ଲୋକ ଏଇଠି ପଚାରିଲେ, କହିଲେ ସାଙ୍ଘାତିକ ଏଇଠିରେ, ସାଙ୍ଘାତିକ ବାବା ଏଇଠି, ବାବା ସାଙ୍ଘାତିକ, ଏମିତି ସବୁ ହେଲେ। ମାନେ ଆମର ଯୋଉ ଅଛନ୍ତି ଡମ୍ବୁରୁ ବାବା, ତାଙ୍କୁ ବି ଲୋକ ଫୋନ କରିଦେଇଛନ୍ତି ଯେ ତାହେଲେ ବାହାରକୁ ଯିବ ହରି ପୁରା ଫାଇନାଲ?
ହଁ, ସଂକ୍ରାନ୍ତି ବାସ ପଳେଇବ।
ତମେ ତାହେଲେ ବାକି କେତେ ଟଙ୍କା ହେଇଛ?
ବାକି 90,000 ହେଇଛି।
90 ମାନେ ଭାଇ ସତ କଥା, ମାନେ ସେ 90,000 ମାନେ ଧର ଲକ୍ଷେ ଟଙ୍କା, କାହିଁକିନା ସୁଧ ଫୁଧ ବି ଥିବ। ଯଦି ମୂଳ 90,000, ସୁଧ ବି ଥିବ ଆହୁରି, ନାଇଁ କି?
ଆଉ।
ମାନେ ଲକ୍ଷେ ଟଙ୍କା ପ୍ଲସ୍। ଆଉ ଗୋଟେ ମଣିଷଟେ ଲକ୍ଷେ ଟଙ୍କା ସୁଝିଲା ଆସି ତାକୁ ନିହାତି ମାସକୁ କେତେ ଟଙ୍କା ଦରକାର?
ମାସକୁ 12,000 ଦରକାର।
10-12 ହଜାର ଦରକାର। ତ ଏମିତି କିଛି ସେ ତ କହୁଛନ୍ତି ବାହାରକୁ ଯିବା ବି ଆମ ପରି ବି ସକ୍ଷମ ନାହିଁ ଯେ ତାଙ୍କୁ ପଇସା ଦେଇକି ତାଙ୍କୁ ଏଠି ରଖିପାରିବା ବୋଲିକି। ତ ସିଏ ଯୁଆଡ଼େ ଆମେ ନହେଲେ ସିଆଡ଼େ, ଆଉ କଣ କରିବା?
ହଁ।
ଯେ ତମେ କୋଉଠି ପାର୍କରେ ରହିବ?
ହଁ।
ପାର୍କରେ କାମ କଣ?
ପାର୍କରେ ଖାଲି ଫୁଲ, ମନ୍ଦିର ଏ କାମ କରିବାକୁ ପଡ଼ିବ।
ବୁଝିଯାଇଛ ତାହେଲେ? କେତେ କଣ ଦରମା ଦବ?
ଦରମା 12,000 ଦେବ।
ଏତେ ବାଟରେ 12,000 ମାତ୍ର? 15-20 ହଜାର ଦବ।
ଆହୁରି ଅଛି, ପୁରୀ ଅଛି।
ଫୁଲ ବିକିବ?
ଫୁଲ ବିକା ହବ, ବାଇକ୍ ଗାଡ଼ି ସବୁ ଲାଗିବ।
ଆମ ଏପଟୁ କିଏ ଅଛି ନା ନାହିଁ?
ଝାଡ଼ୁଝୁଡ଼ି କରିବାକୁ।
ଆମ ଏପଟୁ କିଏ ଅଛନ୍ତି ନା ନାହାନ୍ତି?
ଆମ ଏପଟୁ କେହି ନାହାନ୍ତି।
ଆଉ କେମିତି ବୁଝିଲ ଏତେ ବାଟ?
ଆମେ ଗୋଟେ ଆସିଲା ଠାକୁରଙ୍କ ଆଶୀର୍ବାଦରେ। ସେ ଆସିକି କହିଲେ, ମହାପ୍ରଭୁ ଯଦି ଏ କଥା କହୁଛ ତାହେଲେ ମୋ ହାତରେ ଚାଲ। ଆଉ ହାଲକା କାମ।
କାମ ତ
ମନ୍ଦିରରେ ରହିବ। ଆଉ କିଛି ଟେନସନ୍ ନାହିଁ, ଖାଇ ପିଇକି ଖାଲି ପାଣି ଦେଇକି ଫୁଲ ଗଛରେ ମନ୍ଦିରରେ ସେବା କରିବ।
ସବୁ କରିବ।
ହୁଁ।
ତ ଆପଣମାନେ ତ ନିଜେ ଶୁଣିଲେ। ଫେର ଆମର ବି ସେତିକି ସକ୍ଷମ ନାହିଁ ଯେ ବାବାଙ୍କର 90,000 ସୁଝିକି ତାଙ୍କୁ ଏଠି ରଖିପାରିବୁ, ଯୋଉଟା ସତ କଥା ଭାଇ, କ୍ଲିୟରଲି କଥା। ତ ବାବା ଯଦି ଯିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ବି ବାଧା ଦେବୁନି, ସେ ଯାଆନ୍ତୁ। କାହିଁକିନା ସିଏ ବି ଗୋଟେ ମଣିଷ, ତାଙ୍କର ବି କିଛି ପରିବାର ଅଛି, ଯେମିତି ତାଙ୍କ ପରିବାରଟା କିଛି ଚଳିବ, ନାଇଁ କି? ତ ସେ ବାକି ଉପରେ ଆମେ ବି ତାଙ୍କୁ ବାଧ୍ୟ କରିବୁନି ଯେ ଆମ ଭିଡ଼ିଓ ପାଇଁ ସେ ରୁହନ୍ତୁ ବୋଲି। ତ ଯଦି ବାବା ନ ଗଲେ, ଆମେ ବି ଦେଖୁଛୁ ତାଙ୍କ ପାଇଁ ଏଇଠି କିଛି ଗୋଟେ ଭଲ କାମଟେ, ଯେମିତି ସେଇ 10-12 ହଜାର, ମାନେ ବାହାରକୁ ଯାଇକି 12,000 କମେଇବା ଅପେକ୍ଷା ଏଇଠି ଯଦି 10,000 ହେଇଗଲା ବି ହେଲେ, ନାଇଁ କି?
ଚଳିବ।
ତ ଆମେ ବି ଆଖି ବୁଲଉଛୁ। ଆଉ ଆପଣମାନେ ଯଦି ଆପଣମାନଙ୍କ ଏରିଆରେ କୋଉଠି ଫାର୍ମ, ବାବାଙ୍କ ଘର ହେଉଛି ଗଉଡ଼ ଘର, ସେ ଗାଈ ଫାଇ ଦୁହନ୍ତି ବି କରନ୍ତି। ଯଦି ଆପଣଙ୍କ ଆଡ଼େ ଯଦି କିଛି ଫାର୍ମ, ଗାଈ ଫାର୍ମ ଆଗା ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁ ଡିଷ୍ଟ୍ରିକ୍ଟ ବୋଲି କୁହନ୍ତୁ। ଯଦି ବାବାଙ୍କର ସକ୍ଷମ ହେଲା, ସେ ଯେଉଁ କାମ ବି ହଉ, ଯଦି ଆପଣଙ୍କ ଆଡ଼େ ବାବାଙ୍କ ବୟସକୁ ନେଇକି କେଉଁ କାମ ଅଛି କରିପାରିବେ ବାବା ଆପଣ ଭାବୁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ତାଙ୍କ ସହିତ କଣ୍ଟାକ୍ଟ କରିବୁ। କାହିଁକିନା ଆମେ ଚାହୁଁଛୁ ବାବା କିନ୍ତୁ ଓଡ଼ିଶା ଭିତରେ ରୁହନ୍ତୁ। କାହିଁକିନା ଓଡ଼ିଶା ଭିତରେ ରହିଲେ କ'ଣ, ସେ ଆଉ ବୟସ ଅଛି କି ବାହାରକୁ ଯିବାର, ନାଇଁ କି? ଖାଲି ପରିସ୍ଥିତି ବାଧ୍ୟରେ ସିଏ ବାହାରକୁ ଯିବେ ବୋଲି ଭାଇ ବାହାରିଛନ୍ତି। ତ ଯଦି ଆମ ଦ୍ୱାରା କିଛି ହେଲ୍ପ ହେଇପାରୁଛି, ତ ତାଙ୍କୁ ଟିକେ ସାହାଯ୍ୟ କରିବା। କାହିଁକିନା ଗୋଟେ ମଣିଷଟା ଯଦି ଉଜୁଡ଼ି ଯାଉଛି, ତାକୁ ଟିକେ ହେଲେ ଉଦ୍ଧାର କରିବା ଆମକୁ ଭଗବାନ, ନାଇଁ କି? ଭଗବାନ ସାହା ହେବେ। ତ ଆପଣମାନଙ୍କ ନଜରରେ ଯଦି ବାବା କିଛି କାମ କଲା ଭଳିଆ ଅଛି, ଏଇ 10-12 ହଜାର ହେଲେ ବି ଚଳିଯିବ, କିଛି ଅସୁବିଧା ନାହିଁ। ଆଉ ସିଏ ତ ରୋଷେଇବାସ ବି ଜାଣିଛନ୍ତି, ଯଦି କୋଉଠି ହଷ୍ଟେଲ ଫଷ୍ଟେଲ ରୋଷେଇବାସ ବି ହଜିବ।
ସବୁ ସବୁ।
ଚଳିଯିବ, ନାଇଁ କି?
ହଁ, ସବୁ।
ଭାଇ ଘାସ କଟାଠୁ ଧରି ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ବାବାଙ୍କୁ ସବୁ ଜିନିଷ ଜଣା ଅଛି। ଯଦି ହଷ୍ଟେଲ ଫଷ୍ଟେଲ ରୋଷେଇ ବାସ ବି ହେଇଯିବ, ସିଏ ବି କରିଦେବେ, କିଛି ଅସୁବିଧା ନାହିଁ। ଯାହା ବି କାମ ହବ, 10-12 ହଜାର ହେଇଗଲେ ଓଡ଼ିଶା ଭିତରେ ବି ସିଏ କରିଦେବେ। ତ ଦୟାପୂର୍ବକ ଯଦି ଏମିତି କିଛି ନଜରରେ ଅଛି, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ କେଉଁ ଡିଷ୍ଟ୍ରିକ୍ଟରେ କରିପାରିବେ ସେଇଟା ବି ଟିକେ କମେଣ୍ଟ କରିବେ। କାହିଁକିନା ବାବାଙ୍କୁ ସେଇ ଜାଗାକୁ ନେଇକି ଯିବାକୁ ପଡ଼ିବ। ଆମେ ଚାହୁଁନୁ ଯେ ଏଇ ବୟସରେ, ପରିଣତ ବୟସରେ ସିଏ ବାହାରକୁ ଯାଆନ୍ତୁ, ମାନେ ଗୁଜୁରାଟ ଯାଆନ୍ତୁ ବୋଲିକି, ଯେଉଁଟାକି 3 ଦିନ 2 ଦିନର ରାସ୍ତା। ଆମେ ଚାହୁଁଛୁ ଏଠି ସିଏ ରୁହନ୍ତୁ। ଆପଣଙ୍କ ଉପରେ ନିର୍ଭର କଲା, ସେ ଯଦି କେଉଁ ନଜରରେ ଅଛି କମେଣ୍ଟ କରିବେ, ସେ ଯିବେ ସେ ଜାଗାକୁ, ନାଇଁ କି?
ହଁ।
ତ ଆପଣ ତ ଜାଣିଲେ ବାବାଙ୍କ ବିଷୟରେ, ଭିଡ଼ିଓ ନ ଆସିବାର କାରଣଟା ବାକି ଉପର ପ୍ଲସ୍ ଫ୍ୟାମିଲି ପ୍ରୋବ୍ଲେମ୍ ସବୁ ଜିନିଷ ଆପଣ ଜାଣିଲେ। ଆଉ ବାବା ଆସିବେ ଭିଡ଼ିଓକୁ, ଯଦି ଆମମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ରହିବ, ବାବା ନିହାତି ପୁଣି ଭିଡ଼ିଓକୁ ଆସିବେ। ମୁଁ ଚାହୁଁଛି ମୁଁ ବାବାଙ୍କୁ ଯେମିତି ସାହାଯ୍ୟ କରି ମାନେ କରିବା ପାଇଁ ଲାଗି ପଡ଼ିଛି, ଆପଣ ବି ଟିକେ ନଜର ରଖନ୍ତୁ ଆପଣଙ୍କ ଆଖି ଆଗରେ କ'ଣ ଯଦି କାମ ଫାମ ଅଛି। କାହିଁକିନା ଗୋଟେ ଲୋକଟେ ଯଦି ହଇରାଣ ହେଉଛି, ତା ଆମେ କ'ଣ ତାକୁ ଟଙ୍କା ପଇସା ଦେଇଦେଉଛୁ? ଆମର ଟିକେ ସାହାଯ୍ୟରେ ସେ ଯଦି ମଣିଷଟା ଭଲ ବାଟକୁ ଆସିପାରୁଛି, ତ ଏଇଟା କିଛି ଖରାପ କାମ ନୁହଁ। ମୁଁ ଦେଖିବା ସହିତ ଆପଣ ଟିକେ ବି କେଉଁଠି ନଜର କରନ୍ତୁ, ଯେମିତି 10-12 ହଜାର ଭିତରେ ଗୋଟେ ସିଏ କାମ କରିପାରିବେ, ନାଇଁ କି? ଆମେ ବି ଚାହୁଁନେ ସେ ବାହାରକୁ ଯାଆନ୍ତୁ ବୋଲି। ତମର ବି ଇଚ୍ଛା ଅଛି ବାହାରକୁ ଯିବାକୁ କି? ଇଚ୍ଛା ନାହିଁ, ଖାଲି ବାଧ୍ୟରେ, ପରିସ୍ଥିତି ବାଧ୍ୟରେ।
ଇଚ୍ଛା ନାହିଁ। ବାଧ୍ୟ ପରିସ୍ଥିତି ଡାକୁଛି ଯିବା ପାଇଁ।
ଡାକୁଛି।
ଆଉ କ'ଣ କରିବି?
ତ ଏଇଟା ଥିଲା ଗୋଟେ ବାବା ପାଇଁ ଭିଡ଼ିଓ। ଆପଣମାନେ ଚାହିଁଲେ ସବୁ ଜିନିଷ ସାହାଯ୍ୟ ହେଇପାରିବ ବୋଲି ଆଶା କରୁଛି। କାହିଁକିନା ମୁଁ ଯେମିତି ନଜର ରଖୁଛି ଆମ ନୟାଗଡ଼ରେ କେଉଁ ଜାଗାରେ ଫାର୍ମ ଫାର୍ମ ଭଲ ଜିନିଷ କ'ଣ ମିଳିଗଲେ ସିଏ କାମ କରିପାରିବେ, ତ ଆପଣ ଟିକେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ନଜର ରଖନ୍ତୁ, ନାଇଁ କି? ତ ଏମିତି କିଛି ବାବାଙ୍କ ଥିଲା। ଆଉ ବାବା, ଆଉ କ'ଣ କହିବ ପିଲାମାନଙ୍କୁ ସବୁ? ଭିଡ଼ିଓ ତ ବହୁତ ଦିନ ଆସିନି।
ଆଉ କ'ଣ କରିବି? ପିଲାମାନଙ୍କୁ ଆଶୀର୍ବାଦ ଦେଉଛି, ଭଲରେ ରୁହନ୍ତୁ, ତାଙ୍କ କାମ ହାସଲ ହଉ, ଜୟ ହେବ।
ଆଉ ବାବା ଓଡ଼ିଶାରେ ରହିଗଲା ମାନେ ଭାଇ ସାଙ୍ଘାତିକ ଭିଡ଼ିଓ ଆସିବ, ମୁଣ୍ଡ ଖରାପ ଭିଡ଼ିଓ, ନାଇଁ କି?
ବହୁତ ସାଙ୍ଘାତିକ ଆସିବ।
ଆଉ ଭିଡ଼ିଓ କେହି ରଖିବେନି। ଆଉ ଗୋଟେ କଥା, ବାବା ଯଦି ହେଇଦିନ ତମେ ଆସିଥାନ୍ତ, ମାସେ ହେଲା ଯୋଉ ବନ୍ଦ ହେଲା, ହେଇଦିନ ଆସିଥାନ୍ତ, ଏତେ ମାନେ ହାଇଲାଇଟ୍ ହେଇଥାନ୍ତା।
କଣ କରିବା?
ଓଲଟା ୟୁଟ୍ୟୁବରୁ ଭାଇ, ଆଉ ଗୋଟେ କଥା, ବାବା ଯଦି ହେଇଦିନ ଆସିଥାନ୍ତେ, ୟୁଟ୍ୟୁବରୁ ୟୁଟ୍ୟୁବରୁ ପେମେଣ୍ଟ ଆସିକି ବାବା ନିଅନ୍ତେଣି ଓଲଟା ପଇସା।
ଅସୁବିଧା ପଡ଼ିଲା।
କ'ଣ କରିବା, ଯେହେତୁ ଭ୍ୟୁ ଯାଉନି ତ ପେମେଣ୍ଟ ବି ସେମିତି ଆସିପାରୁନି। ଯଦି ଆଗ ଭଳିଆ ଭ୍ୟୁ ଆସୁଥାନ୍ତା, ବାବା ଏତେ ସେ ପଇସା ନିଅନ୍ତେନି। ମୁଁ ବି ତାଙ୍କୁ ଓଲଟା ଦିଅନ୍ତିନି ବି କେତେ ପଇସା ଲେଖେ। କ'ଣ କରିବା?
ହଉ।
ତ ବାବା, ଏମିତି ତ କଥା। ତମେ ତ କହିଲ ତମ ଦୁଃଖ, ଆଉ ମୁଁ ତ ମୋ ଦୁଃଖ କଥା କହିଲି।
ହଉ।
ମୁଁ ବି ଚଳି ଚଳି ମୋ ଏଇ ଅବସ୍ଥା ଖରାପ ମାସେ ହେଲା, କୋଉ ପ୍ରକାର ଅବସ୍ଥା ହେଇଛି ତମେ ତ ନିଜେ ଜାଣିଛ। ତ ଦେଖାଯାଉ କୋଉଦିନ କ'ଣ ହଉଛି କ'ଣ ନାଇଁ କି?
ହଉ, ଦେଖିବା।
ଆଉ ଭିଡ଼ିଓଟା ବନ୍ଦ କରିଦେବା।
ବନ୍ଦ କରିବା।
ଲୋକ ତ ଆମ ଦୁଃଖ କଥା ଜାଣିଲେ, ଆମେ କିଛି ଲୁଚେଇଲେନି, ସବୁ ସତ କଥା କହିଲେ।
ନାଇଁ। ଖୋଲା କଥା।
ଯୋଉଟା ଭାଇ ସତ, ସେଇଟା ଆମେ ସତ କହିଲୁ, କୋଉଟା ମାନେ ଲୁଚା ଲୁଚି କଥା ନାହିଁ। ଆଉ ଯଦି ହେଇପାରୁଛି, ବାବାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଟଙ୍କା ପଇସା ନାହିଁ, ଗୋଟେ କାମରେ ଦେଖି ଦିଅନ୍ତୁ, ନାଇଁ କି?
ଦେଖିବା,
ଯେମିତି ବାବା ଓଡ଼ିଶା ଭିତରେ ରହିପାରିବେ। ତ ଭିଡ଼ିଓଟାକୁ ଏଠି ବନ୍ଦ କରୁଛୁ। ଆପଣଙ୍କ ସାହାଯ୍ୟ ଅପେକ୍ଷାରେ ବାବା ଆଉ ମୁଁ ରହିଲୁ। ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ କେଉଁ କାମ ପ୍ଲସ୍ କେଉଁ ଡିଷ୍ଟ୍ରିକ୍ଟ, କେତେ ଟଙ୍କା। ତ ଦେଖା ହେବ ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।